ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ମାଟି ହାଣ୍ଡି ଚିକେନ୍। ମାଟି ହାଣ୍ଡି ଚିକେନ୍ ବନେଇବା ବହୁତ ସହଜ, ଆଉ ଯେହେତୁ ଏ ମାଟି ହାଣ୍ଡିରେ ପ୍ରସ୍ତୁତ ହେଉଛି, ତ ଏ ଚିକେନ୍ର ଫ୍ଲେଭର୍ ଆଉ ଟେଷ୍ଟ ହିଁ କିଛି ଅଲଗା ରହିବ। ତାହେଲେ ଚାଲନ୍ତୁ, ମାଟି ହାଣ୍ଡି ଚିକେନ୍କୁ ମୁଁ କେମିତି ବନାଉଛି ତାର ପ୍ରୋସେସ୍ ଜାଣିନେବା। ମାଟି ହାଣ୍ଡି ଚିକେନ୍ ବନେଇବା ପାଇଁ ମୁଁ ଏଠି 700 ଗ୍ରାମ ଚିକେନ୍କୁ ଭଲ ଭାବରେ ଧୋଇକି ରଖିଛି। ପ୍ରଥମେ ଚିକେନ୍କୁ ମ୍ୟାରିନେଟ୍ କରିନେବା। ତ ଚିକେନ୍ରେ ପ୍ରଥମେ ହାଫ୍ ଚାମଚ ଲୁଣକୁ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଉଛି। ଏବେ ଦେଇଦେବା ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଗରମ ମସଲା, 2 ଚାମଚ ଅଦା ରସୁଣର ପେଷ୍ଟ। ତାପରେ 2 ଚାମଚ ସୋରିଷ ତେଲକୁ ଦେଇଦେଉଛି। ଏସବୁକୁ ଦେଇସାରିଲା ପରେ ଚିକେନକୁ ଭଲ ଭାବରେ ଗୋଳେଇ ନେବା। ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ କଭର କରିକି 30 ମିନିଟ୍ ଯାଏଁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏଠି ଚିକେନ୍ ମ୍ୟାରିନେଟ୍ ହେବାର 30 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଏଥିରୁ କଭରକୁ କାଢ଼ି ନେଉଛି ଆଉ ଚିକେନକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେଉଛି। ଚିକେନକୁ ରାନ୍ଧିବା ପାଇଁ ମୁଁ ଏମିତିଆ ଗୋଟେ ମାଟି ହାଣ୍ଡିକୁ ନେଇଛି। ମୁଁ ଏଇ ହାଣ୍ଡିକୁ ଆଗରୁ ରୋଷେଇରେ ବ୍ୟବହାର କରିସାରିଛି। ଆପଣ ଯଦି ନୂଆ ହାଣ୍ଡି ନେଉଛନ୍ତି, ତାହେଲେ ପ୍ରଥମେ ତାର ବାହାର ପାଖରେ ଏବଂ ଭିତର ପାଖରେ ଭଲ ଭାବେ ତେଲ ଲଗାଇ ନେବେ। ମୁଁ ଗ୍ୟାସକୁ ଅନ୍ କରିକି ହାଣ୍ଡିକୁ ବସେଇକି ଗରମ କରିନେଇଛି। ପ୍ରଥମେ ସେଥିରେ 5ରୁ 6 ବଡ଼ ଚାମଚ ସୋରିଷ ତେଲକୁ ଦେଇଦେଉଛି। ତେଲ ଏବେ ଗରମ ହେଇଗଲାଣି। ସେଥିରେ ଏବେ ଦେଇଦେଉଛି ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ ଏବଂ 2ଟା ଗ୍ରୀନ୍ ଗୁଜୁରାତିକୁ ଦେଇଦେଉଛି। ତାପରେ 4ରୁ 5ଟା ଗୋଲମରିଚକୁ ଦେଇଦେଉଛି। ଏଠି ମୁଁ 2ଟା ପିଆଜକୁ କାଟିକି ରଖିଥିଲି, ତାକୁ ଏବେ ଦେଇଦେଉଛି। ଆଉ ପିଆଜକୁ କିଛି ସମୟ ଭାଜି ନେଉଛି। ପିଆଜକୁ କିଛି ସମୟ ଭାଜି ନେଲା ପରେ ପିଆଜର କଲର୍ ଚେଞ୍ଜ ହେଇକି ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ 2 ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ତାପରେ 4 ଚାମଚ ଟମାଟୋ ପ୍ୟୁରିକୁ ଦେଇଦେଉଛି। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଉଛି, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେଉଛି, ହାଫ୍ ଚାମଚ ଚିକେନ୍ ମସଲାକୁ ଦେଇଦେଉଛି। ତାପରେ ଏସବୁ ମସଲାକୁ 1ରୁ 1.5 ମିନିଟ୍ ପାଇଁ କଷି ନେଉଛି। 1.5 ମିନିଟ୍ କଷି ନେଲା ପରେ ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେଉଛି। ହାଫ୍ ଚାମଚ ଲୁଣକୁ ଦେଇଦେଉଛି ଏବଂ ଚିକେନକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେଉଛି। ମିକ୍ସ କରିନେଲା ପରେ ଘୋଡ଼ଣୀକୁ ଦେଇକି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ନେବା। ମଝିରେ ଢାଙ୍କା ଖୋଲିକି ଥରେ କି ଦୁଇଥର ଟିକେ ଗୋଳେଇ ନେବେ, ନହେଲେ ଚିକେନ୍ ତଳୁ ଲାଗିଯିବ। 5 ମିନିଟ୍ ପରେ କଭର ଖୋଲିକି ଟିକେ ଗୋଳେଇ ନେଉଛି। ତାପରେ ଏଥିରେ ଗୋଟେ ଗ୍ଲାସ୍ ପାଣିକୁ ଦେଇଦେଉଛି। ପାଣିକୁ ଦେଇସାରିବା ପରେ ପୁଣି କଭର କରିନେଉଛି ଏବଂ ଚିକେନକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ଦେଉଛି। ଚିକେନକୁ 15 ମିନିଟ୍ ସିଝେଇ ନେଲା ପରେ କଭରକୁ କାଢ଼ି ନେଉଛି। ଦେଖନ୍ତୁ, ଚିକେନ୍ ତରକାରୀ ବହଳିଆ ହେଇଗଲାଣି। ଯେହେତୁ ୟାକୁ ଆମେ ମାଟି ହାଣ୍ଡିରେ ବନାଉଛେ ଆଉ ଚିକେନକୁ 30 ମିନିଟ୍ ପାଇଁ ମ୍ୟାରିନେଟ୍ ମଧ୍ୟ କରିନେଇଥିଲେ, ତ ଚିକେନ୍ ସିଝିବା ପାଇଁ ବେଶୀ ସମୟ ଲାଗିବନି, ବହୁତ ଜଲ୍ଦି ସିଝିଯିବ। ଏବେ ଏଥିରେ 3ରୁ 4ଟା କଟା କଞ୍ଚା ଲଙ୍କାକୁ ଦେଇଦେଉଛି, ହାଫ୍ ଚାମଚ ଗରମ ମସଲାକୁ ଦେଇଦେଉଛି ଏବଂ କିଛି କଟା ଧନିଆ ପତ୍ରକୁ ଦେଇଦେଉଛି। ଧନିଆ ପତ୍ରକୁ ଦେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିନେଉଛି ଏବଂ ଚିକେନକୁ ଓହ୍ଲେଇ ନେଉଛି। ମାଟି ହାଣ୍ଡି ଚିକେନ୍ ଏବେ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ମାଟି ହାଣ୍ଡି ଚିକେନ୍ ବନେଇକି ଖାଆନ୍ତୁ ଏବଂ ମୋର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।